ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ତ୍ରିରଙ୍ଗା ଏକ ଭାବନା, ତ୍ରିରଙ୍ଗା ଏକ ଭାବପ୍ରବଣତା। ସ୍ବାଧୀନତା ଦିବସରେ ତ୍ରିରଙ୍ଗାକୁ ନେଇ କେତେ ହୃଦୟସ୍ପର୍ଶୀ ଦୃଶ୍ୟ, ଆଉ ଏହି ଦୃଶ୍ୟ ଭିତରେ ବେଙ୍ଗାଲୁରୁ ଆସିଥିବା ଏହି ଚିତ୍ରକୁ ଯିଏ ଦେଖୁଛି ସିଏ ଘଡ଼ିଏ ରହିଯାଉଛି। ଆଉ ଇଏ ହେଉଛି ସେଇ ଚିତ୍ର। ସୁରକ୍ଷା ପାଇଁ ଠିଆ ହୋଇଥିବା ଯବାନଙ୍କ ପାଖକୁ ଧାଇଁ ଆସୁଛି ଏକ କୁନି ପିଲା। ହାତରେ ଅଛି ଏକ ତ୍ରିରଙ୍ଗା ପତାକା। କୁନି ପିଲାଟିକୁ ଦେଖିବା ମାତ୍ରେ ତା ଆଡ଼କୁ ଚାହୁଁଛନ୍ତି ଯବାନ। ହେଲେ ପିଲାଟି କ'ଣ ବୁଝିଲା କେଜାଣି, ଯବାନଙ୍କ ହାତକୁ ବଢ଼େଇ ଦେଲା ତ୍ରିରଙ୍ଗା ପତାକା ଆଉ ଛିଡ଼ା ହୋଇ ଯବାନଙ୍କୁ ସାଲୁଟ୍ ମାରିଲା। ପିଲାଟିର ଏହି ସମ୍ମାନ ଦେଖି ଯବାନ ବି ପ୍ରତି ସାଲୁଟ୍ ମାରିଥିଲେ। ଏହାପରେ ପୁଣି ଛୋଟ ପିଲାଟି ମା ପାଖକୁ ଚାଲି ଯାଇଥିଲା। ଯବାନଙ୍କୁ ସମ୍ମାନ ଓ ଦେଶଭକ୍ତିର ଇଏ ଆଉ ଏକ କାହାଣୀ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter.